ଶ୍ରୀ ମନ୍ଦିର ସୁରକ୍ଷା ସମିତି ଅଭିଯାନ ପ୍ରାନ୍ତ ସ୍ତରରୁ ଖଣ୍ଡ ସ୍ତର ପର୍ଯ୍ୟନ୍ତ ଗୋଟିଏ ଧାରାରେ ଆନ୍ଦୋଳନ କରିବା ପାଇଁ ସଂଘ ପରିବାରର ନିଷ୍ପତ୍ତି ଯୋଗୁଁ ଗତକାଲି ଭଞ୍ଜନଗର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଅଧିକାରୀ ମୁରଲୀଧର ପଣ୍ଡା, ଜିଲ୍ଲା ସଂଘଚାଳକ ବନମାଳୀ ଗୌଡ଼, ସହ ସଂଘଚାଳକ ବିଶ୍ୱନାଥ ସେଠୀ, ପ୍ରଦୀପ ଆଚାର୍ଯ୍ୟ, ଶିଶୁ ମନ୍ଦିର ସମ୍ପାଦକ ପଦ୍ମନାଭ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବଟକୃଷ୍ଣ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଗୁପ୍ତେଶ୍ୱର ସୁବୁଦ୍ଧି ଏବଂ ବିଭିନ୍ନ ବ୍ଲକର ସଂଘର ପଦାଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ସଂଘ ପରିବାରର ଘୁମୁସର ଜିଲ୍ଲାସ୍ତରୀୟ ସଂଘ କାର୍ଯ୍ୟକର୍ତ୍ତାମାନେ ଓ ବିଭିନ୍ନ ଆନୁଷ୍ଠାନିକ କ୍ଷେତ୍ରର ପଦାଧିକାରୀମାନେ ଯୋଗ ଦେଇଥିଲେ। ସଂଘ ପରିବାରର ପ୍ରାନ୍ତ ନିର୍ଦ୍ଦେଶ ଅନୁସାରେ ଆଗାମୀ 24 ତାରିଖ ଦିନ ପ୍ରତ୍ୟେକ ଗ୍ରାମରୁ ଜିଲ୍ଲା କେନ୍ଦ୍ର ପର୍ଯ୍ୟନ୍ତ କାନ୍ଥ ଲିଖନ କାର୍ଯ୍ୟକ୍ରମ, ପ୍ରଚାର ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 25 ତାରିଖରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରର ବ୍ଲକ ସ୍ତରରେ ଆନ୍ଦୋଳନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।